ନିଆଁରେ ପୋଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ। ବଲାଙ୍ଗିର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ନେଗୀପାଲି ଗାଁରେ ଅଭାବନୀୟ ଘଟଣା। ଡିବିରି ନିଆଁରେ ପୋଡ଼ି ଜଣେ ବୃଦ୍ଧାଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ମୃତକ ହେଲେ ନେଗୀପାଲି ଗାଁର ଉଜ୍ଜଳ ନାୟକଙ୍କ 75 ବର୍ଷ ବୟସର ସ୍ତ୍ରୀ ଅର୍ଣ୍ଣ ନାୟକ। ଆଜି ଭୋର ପାହାନ୍ତାରେ ଶୌଚ ହେବାକୁ ବୃଦ୍ଧା ଜଣକ ଆଲୁଅ ପାଇଁ ଡିବିରି ନେଇଯାଇଥିଲେ। ତେବେ ଡିବିରିରୁ ପିନ୍ଧିଥିବା ଶାଢ଼ୀରେ ନିଆଁ ଲାଗିଯିବାରୁ ବୃଦ୍ଧା ଜଣକ ଗୁରୁତର ଭାବେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଖାନାର ଆଶୁ ଚିକିତ୍ସା ବିଭାଗର ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲାପରେ ବୃଦ୍ଧାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଲୋଇସିଂହା ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହଟିକୁ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ନେଇ ଲୋଇସିଂହା ପୋଲିସ ସୂଚନା ଦେଇଛି। ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।